ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସବିରା ଗାଁର ପତ୍ରଶୁଣୀ ମନ୍ଦିର ନିକଟରେ ଥିବା ତିନିଟି ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ପାଞ୍ଚଟି ରୂପା ମୁକୁଟ, ସୁନା ଚିତା, ସୁନା ରୂପାହାର, ଆସବାବପତ୍ର ସମେତ ଦାନ ବାକ୍ସ ଚୋରି କରି ନେଇଛନ୍ତି। ଆଜି ସକାଳେ ପୂଜାରୀ ପୂଜା କରିବାକୁ ଆସିବା ବେଳେ ଚୋରି ବାବଦରେ ଜାଣିବାକୁ ପାଇ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରି ହୋଇଥିବା ଅଳଙ୍କାରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ।
ମୁଁ ଆଜି ସକାଳେ 6:30 ସୁଦ୍ଧା ଆସିକି, 6ରୁ 6:30 ସୁଦ୍ଧା ଆସିକି ପହଞ୍ଚିକି ଦେଖେ ମେନ୍ ଗେଟ୍ ବନ୍ଦ ଅଛି। ଚାବି ଖୋଲିଲି, ତାପରେ ଭିତରକୁ ଯାଇ ଦେଖେ ତ ସବୁ ମନ୍ଦିର ଗେଟ୍ ଖୋଲା ଅଛି। ପତ୍ରଶୁଣି ଠାକୁରାଣୀ ମନ୍ଦିରର 2ଟି ସୁନା ମୁକୁଟ, ଶିବ ମନ୍ଦିରର ମୁକୁଟ, ତା ସହିତ ଲକ୍ଷ୍ମୀନାରାୟଣ ମନ୍ଦିରର 2ଟା ରୂପା ମୁକୁଟ ହେଉଛି ଯାଇଛି। ବାଲେଶ୍ୱର ଜିଲ୍ଲାର ଫେମସ୍ ଗୁଡ଼ା ଏଇଟା। ତେଣୁ ଇଏ ମନ୍ଦିରର ବାରମ୍ବାର ଯେଉଁ ଚୋରି ହେଉଛି, ଯେ ଚୋରିକୁ ରୋକିବା ପାଇଁ ଯଦି ପ୍ରଶାସନ କିଛି ପଦକ୍ଷେପ ନେବେ ତାହେଲେ ଆମେ ଖୁସି ହେବୁ।
ଏଠି ତିନୋଟି ମନ୍ଦିର ଅଛି। ତିନୋଟି ମନ୍ଦିରର 6ଟି ପାଖାପାଖି ମୁକୁଟ ଯାଇଛି ଏବଂ ଅନ୍ୟାନ୍ୟ ଜିନିଷପତ୍ର ଯାଇଛି। ଏବଂ ଦୁଃଖର କଥା, ଆଗାମୀ କିଛି ଦିନ ପୂର୍ବରୁ ମଧ୍ୟ ଏଠି ଚୋରି ହେଇଥିଲା। ଆମେ ବି ଏଫଆଇଆର୍ କରିଥିଲୁ ପୋଲିସରେ, କିନ୍ତୁ ତାର କିଛି ସୁଫଳ ନାହିଁ। ଯାହା ଆମେ ଅନୁରୋଧ କରିବୁ, ପୋଲିସ ପ୍ରଶାସନ ଟିକେ ସଜାଗ ହେଇ ୟା ଉପରେ ଦୃଷ୍ଟି ଦେବା ନିହାତି ଦରକାର କରୁଛି।
କୈଳାସ ଦାସ ସୋର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାସ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କିନ୍ତୁ ଇଏ ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଏମିତି କେତେଥର ଘଟଣା ଘଟିଛି? କ'ଣ କ'ଣ ସବୁ ଚୋରି ହୋଇଛି?
ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଇ ସବିରା ଅଞ୍ଚଳରେ ଲୁଟେରା ମାନେ ଟାର୍ଗେଟ କରିଥାନ୍ତି ମନ୍ଦିରକୁ ଏବଂ ମନ୍ଦିର ମଧ୍ୟ ଚୋରି ହୁଏ। ପୋଲିସ ତଦନ୍ତ କରେ ଏବଂ ତଦନ୍ତରେ କିଛି ସୁଫଳ ମିଳେ ନାହିଁ, କିନ୍ତୁ ଲୁଟେରାମାନଙ୍କ ଟାର୍ଗେଟରେ ଏଇ ଅଞ୍ଚଳରେ ଥିବା ମନ୍ଦିର ଉପରେ ସବୁବେଳେ ଲୁଟ୍ ହୁଏ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ସୋନାଲିନୀ।
ତେବେ କୈଳାସ, କ'ଣ କ'ଣ ସବୁ ଚୋରି ହୋଇଛି?
ଦେଖନ୍ତୁ, ମନ୍ଦିରରେ ଥିବା ଠାକୁରଙ୍କର ମୁକୁଟ ଆଉ ଠାକୁରଙ୍କର ଯୋଉ ରହିଛି ସୁନା ସୀତା, ମନ୍ଦିର ଘଣ୍ଟା ଏବଂ ମନ୍ଦିରର ଯୋଉ ଅନ୍ୟାନ୍ୟ ଯୋଉ ସାମଗ୍ରୀ, ଲୁହା ଯୋଉ ପିତ୍ତଳ ସାମଗ୍ରୀ ଆଉ ସେସବୁ ଚୋରି ହେଇଥିବା ଯାହା ବର୍ତ୍ତମାନ ଜଣାପଡିଛି।
ତେବେ ମନ୍ଦିରରେ କୌଣସି ସିସିଟିଭି କ୍ୟାମେରା ଲାଗିଥିଲା କି? ଯଦି ଲାଗିଥିଲା ତାହା ଚାଲୁଥିଲା ନା ଖରାପ ହୋଇ ପଡ଼ିଥିଲା? ଏବଂ କେଉଁ ଆଧାର ବା କୋଉ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ, ମନ୍ଦିରରେ ଯୋଉ ତିନୋଟି ମନ୍ଦିର ଚୋରି ହେଇଛି, ସିସି କ୍ୟାମେରା ସିଷ୍ଟମ ନାହିଁ, ଯାହାକି ମନ୍ଦିରର ଯୋଉ ବାରମ୍ବାର ଚୋରି ପରେ ସେମାନଙ୍କର ସିସି କ୍ୟାମେରା ପାଇଁ ଥିଲେ ମଧ୍ୟ ସିସି କ୍ୟାମେରା ଏଯାବତ ଲଗାଯାଇ ପାରିନାହିଁ। ବର୍ତ୍ତମାନ ମନ୍ଦିରର ବର୍ତ୍ତମାନ କୁକୁର ସାଇଣ୍ଟିଫିକ ଟିମ୍ ଆସିବାର ଯାହା ସୂଚନା ରହିଛି, ପୋଲିସ ଦେଇଛି। ସାଇଣ୍ଟିଫିକ ଟିମ୍ ଆସିବ, ତାକୁ ନେଇ ପୋଲିସ ତଦନ୍ତ କରିବ, ଜଣାପଡିବ ଚୋରିର ରହସ୍ୟ। ସୋନାଲିନୀ।
ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ।